ଦିନ ପରେ ଆଜିଠୁ ଦଶମ ଓ ଦ୍ୱାଦଶ ସ୍କୁଲ ଏବଂ କଲେଜ କୋଭିଡ କଟକଣା ଭିତରେ ପଢ଼ିବେ ଛାତ୍ରଛାତ୍ରୀ। ଆଜି 10ଟାରୁ ଆରମ୍ଭ ହୋଇଥିଲା କ୍ଲାସ୍ ଏବଂ 1:30ରେ ହୋଇଥିଲା ଶେଷ। ଆଜି 10ଟା ସମୟରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ହାତରେ ସାନିଟାଇଜର, ମୁହଁରେ ମାସ୍କ ଓ ସୋସିଆଲ ଡିଷ୍ଟାନ୍ସିଂ ମାନି ପ୍ରବେଶ କରିଥିଲେ ନିଜ ନିଜ କକ୍ଷକୁ। ଦୀର୍ଘ ଦିନ ପରେ କଲେଜ ଖୋଲିବାରୁ ଛାତ୍ରଛାତ୍ରୀମାନଙ୍କ ପଢ଼ିବାର ଉତ୍କଣ୍ଠା ଦେଖିବାକୁ ମିଳୁଛି।
ମୋର୍ ନାଁ ହଉଛେ ସିମରନ୍ ସାହୁ। ମୁଇଁ ରାଜେନ୍ଦ୍ର ୟୁନିଭର୍ସିଟିରେ ପଢ଼ୁଛେ। ଏତ୍କି ଦିନ ପରେ ଆମେ ଆଜି କଲେଜକେ ଆସିକରି ବହୁତ ଖୁସ୍ ଲାଗୁଛେ। ଆଉ ଆମକେ ସାନିଟାଇଜ୍ କରିକିନା ଆଉ ଆମେ ମାସ୍କ ପିନ୍ଧିକିନା ସମସ୍ତେ ଆଜି କଲେଜକେ ଆସିଛୁ। ଆଉ କୋଭିଡ଼ ଗାଇଡ଼ଲାଇନ୍ ମାନିକରି ଆମେ ଆଜି ପଢ଼ବାର୍ ଲାଗି ଆସିଛୁ। ହଁ, ହେଟା ତ ବହୁତ ଖୁସ୍ ଲାଗୁଛେ, କାହିଁକି ଆମକେ ଯେତେବେଳେ ଅନଲାଇନ୍ କ୍ଲାସ୍ ହଉଥିଲା, ଆମକେ ପଢ଼ବାର୍ ଲାଗି ବହୁତ ଅସୁବିଧା ବି ହଉଥିଲା। ତ ହଁ, ବହୁତ ଖୁସି ଲାଗୁଛେ।
ମୁଁ ଡକ୍ଟର ଦୁର୍ଗା ପ୍ରସନ୍ନ ମହାପାତ୍ର, ରାଜେନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ୍ ଅଛି ଆଉ ରାଜେନ୍ଦ୍ର ଅଟୋନମସ୍ କଲେଜର ପ୍ରିନ୍ସିପାଲ୍ ଏବଂ ରାଜେନ୍ଦ୍ର ୟୁନିଭର୍ସିଟିର ରେଜିଷ୍ଟ୍ରାର।
ସାର୍।
ଦୀର୍ଘ ଦିନ ପରେ ଖୋଲିଲା ପରେ ଆମର ତ ଆକ୍ଚୁଆଲି +2 ପିଲାମାନଙ୍କ କ୍ଲାସ୍ଟା ସେ କମର୍ସ ବ୍ଲକରେ ହୁଏ, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଏଇ ଗୋଟେ ତାମାନେ ଯେଉଁ ଟୀକା ଭ୍ୟାକ୍ସିନ୍ ପ୍ରୋଗ୍ରାମ୍ ଚାଲିଛି ସେଠି।
ଭ୍ୟାକ୍ସିନ୍।
ସେଥିପାଇଁ ଆମେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ଆର୍ଟ୍ସ ବ୍ଲକକୁ ତାମାନେ ସେ ପିଲାଙ୍କ କ୍ଲାସ୍ କରିବା ପାଇଁ ଆମେ ଚିନ୍ତା କଲୁ। ଆଉ ପିଲା ଆସିବା ଆଗରୁ ଆମର ସବୁ ରୁମ୍ ଫୁମ୍ ସାନିଟାଇଜ୍ ହେଇଯାଇଥିଲା। ସାର୍ମାନେ ଠିକ୍ ସମୟରେ ପହଞ୍ଚିଥିଲେ। ଏଣ୍ଟର କଲାବେଳକୁ ପିଲାଙ୍କୁ ବି ଦିଆଗଲା, ତ ସାନିଟାଇଜ୍ କରା ତାଙ୍କ ହାତରେ ଦିଆଗଲା। ମାସ୍କ ପିନ୍ଧିଥିଲେ ପିଲାମାନେ, ୟୁନିଫର୍ମରେ ଆସିଥିଲେ। ଆଉ ଆଗରୁ ସବୁ ସାର୍ମାନେ ପ୍ରିପେୟାର ହେଇଥିଲେ। ବର୍ତ୍ତମାନ ମୁଁ ଯାଇଥିଲି, ସବୁ କ୍ଲାସ୍ ଦେଖିଲି। ପିଲାଙ୍କର ବହୁତ ଆଗ୍ରହ ଅଛି, ବହୁତ ପିଲା ବି ଆସିଛନ୍ତି କ୍ଲାସ୍ ଆଟେଣ୍ଡ କରିବା ପାଇଁ। ଏମିତିଆ ଚାଲିଲେ ପିଲାମାନେ ବେନିଫିଟେଡ଼ ହେବେ। ଗଭର୍ଣ୍ଣମେଣ୍ଟ ସେଇ ପିଲା କେମିତିଆ ବେନିଫିଟ୍, ସେଇ ଇଣ୍ଟେନସନ୍ ନେଇକିନି ଏଇଟା ଆରମ୍ଭ କରୁଛି।
ସାର୍।
Bureau report, Janasambad TV.